ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଜାରି ରହିଛି ଲକଡାଉନ୍। 4 ହଟସ୍ପଟ ଜିଲ୍ଲା ଓ ରାଉରକେଲା ସହରରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଓ ରାଉରକେଲା ସହରରେ ଜାରି ରହିଛି ଲକଡାଉନର କଟକଣା। ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ରହିବା ସହିତ ଲୋକଙ୍କ ଚଳାଚଳ ବି ବନ୍ଦ ରହିଛି। ତେବେ ଲକଡାଉନ୍ ପାଇଁ ରାଜ୍ୟର ଏହି 4 ଜିଲ୍ଲା ସମେତ ରାଉରକେଲାରେ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିଛି କୋର୍ଟ। ଏନେଇ ଓଡ଼ିଶା ହାଇକୋର୍ଟ ପକ୍ଷରୁ ପ୍ରକାଶ ପାଇଛି ନିର୍ଦ୍ଦେଶନାମା। ହାଇକୋର୍ଟ ସହ ସମସ୍ତ କୋର୍ଟ ବନ୍ଦ ରଖିବାକୁ ଏଥିରେ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଜରୁରୀ କେସ୍ରେ ହାଇକୋର୍ଟରେ ଅଳ୍ପ ବିଚାରପତିଙ୍କୁ ନେଇ ଭର୍ଚୁଆଲ ମୋଡ୍ରେ ଶୁଣାଣି କରାଯିବ। ଓକିଲଙ୍କ କାର୍ଯ୍ୟାଳୟରୁ ହୋଇପାରିବ ଭିଡିଓ କନଫରେନ୍ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ନିହାତି ରୂପେ ଯେଉଁଭଳି ଭାବରେ 4 ଜିଲ୍ଲା ସମେତ ରାଉରକେଲା ସହର ସମ୍ପୂର୍ଣ୍ଣ ଲକଡାଉନ୍ ରହୁଛି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ତେବେ ଆଜିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଅନ୍ୟପଟେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି କି ସବୁ ଜିଲ୍ଲାରେ କୋର୍ଟ ମଧ୍ୟ ବନ୍ଦ ରହିବ।
ଯେଉଁଭଳି ପରିସ୍ଥିତିରେ କରୋନା ବର୍ତ୍ତମାନ କାୟା ବିସ୍ତାର କରୁଛି, ତାକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର କରୋନା ରୋଗୀଙ୍କ ସଂଖ୍ୟା କମାଇବା ଏବଂ କରୋନା ମୃତ୍ୟୁ ରୋଗୀଙ୍କର ମୃତ୍ୟୁ ହାର, ଯେଉଁ ରୋଗୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟୁଛି, ସେଇଟାକୁ କମାଇବା ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଯେଉଁ ଲକଡାଉନକୁ କରିଛନ୍ତି, ତାକୁ ଆଧାର କରିକି ସମସ୍ତେ ପୁରା ତାକୁ ମାନୁଛନ୍ତି। ଯେଉଁ ଲୋକ, କୌଣସି ଲୋକ ଘରୁ ଯଦି ଜରୁରୀକାଳୀନ ପରିସ୍ଥିତି ଯଦି ନ ସୃଷ୍ଟି ହୁଏ, ତାହେଲେ ସେମାନେ ବାହାରକୁ ବାହାରୁନାହାନ୍ତି। ଏ ହେଉଛି ବର୍ତ୍ତମାନ ଗଞ୍ଜାମର ସ୍ଥିତି ରହିଛି। ଏବଂ ଏଇ ଯେଉଁ ସମୟସୀମା ଭିତରେ, ଯାହା 31 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟସୀମା ରହିଛି, ସେଇ ସମୟସୀମା ଭିତରେ ଲକ୍ଷ୍ୟ ରଖାଯାଇଛି ଯେ ପ୍ରତ୍ୟେକ ଘର ଘର ବୁଲିଛି ଡାକ୍ତର ଯେଉଁ ଟିମ୍ ରହିଛନ୍ତି, ସ୍ୱାସ୍ଥ୍ୟ ଟିମ୍ ରହିଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଯାଞ୍ଚ କରିବେ। କୌଣସି ଲୋକ ପଜିଟିଭ୍ ଯଦି ଅଛି କିମ୍ବା ସିମ୍ପଟମ୍ ଦେଖାଯାଉଛି, ସେମାନଙ୍କୁ ତୁରନ୍ତ କେମିତି ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଇଏ ଗୋଟେ ସୁହାଇବ ଯେ କିଭଳି ଭାବରେ କରୋନା ରୋଗୀ ଯଦି ଅଛନ୍ତି, ତାହେଲେ ସିଧାସଳଖ ସେମାନଙ୍କୁ ଚିହ୍ନଟ କରାଯିବ। ଏ ହେଉଛି ମୂଳ ଲକ୍ଷ୍ୟ ହେଉଛି। ତେଣୁ ବର୍ତ୍ତମାନ ଏବେ ଘର ଘର ବୁଲି ଗଞ୍ଜାମ ଜିଲ୍ଲାର ଦୁଇଟା ବିଭକ୍ତ କରାଯାଇଛି, ଗୋଟିଏ ଆପଣଙ୍କ ସହରାଞ୍ଚଳ ଏବଂ ଗୋଟିଏ ଗ୍ରାମାଞ୍ଚଳରେ ଏଇ ଟିମ୍କୁ ବିଭକ୍ତ କରାଯାଇଛି। ଗ୍ରାମାଞ୍ଚଳ ବର୍ତ୍ତମାନ ଏବେ ସ୍କାନିଂ ପ୍ରକ୍ରିୟା, ସହରାଞ୍ଚଳ ତ ଚାଲିଥିଲା, ଗ୍ରାମାଞ୍ଚଳରେ ବର୍ତ୍ତମାନ ଏବେ ସ୍କାନିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଲୋକମାନେ ଘରେ ଘରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସ୍କାନିଂ କରିବା ପାଇଁ ଯେଉଁ ସ୍ୱାସ୍ଥ୍ୟ ଟିମ୍ ଅଛନ୍ତି, ଅଙ୍ଗନବାଡ଼ି ଦିଦି, ANM ଏବଂ ଡାକ୍ତର ଟିମ୍ ଯେଉଁ ଆସୁଛନ୍ତି, ସେମାନେ ଘର ଘର ପହଞ୍ଚୁଛନ୍ତି, ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତା ସହିତ ଯେଉଁମାନେ ବି କୌଣସି ସିମ୍ପଟମ୍ ଦେଖାଯାଉଛି କିମ୍ବା ସେମାନଙ୍କର ଘରେ କିଏ ଡାଇବେଟିସ୍ ଅଛି କିମ୍ବା କୌଣସି କ୍ୟାନ୍ସର ରୋଗୀ କିମ୍ବା ହାର୍ଟ BP ରୋଗୀ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଚିହ୍ନଟ କରାଯାଉଛି। ଗୋଟେ ପ୍ରକାର କହିବାକୁ ଗଲେ ମୋଟାମୋଟି ଭାବେ ଗଞ୍ଜାମ ଜିଲ୍ଲାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଗଞ୍ଜାମ ଜିଲ୍ଲାର କୌଣସି ଲୋକଙ୍କୁ ବାହାର ରାଜ୍ୟକୁ, ଜିଲ୍ଲାକୁ କିମ୍ବା ରାଜ୍ୟକୁ ଛଡ଼ାଯାଉ ନାହିଁ କିମ୍ବା ବାହାର ଜିଲ୍ଲାର କୌଣସି ଲୋକଙ୍କୁ ଗଞ୍ଜାମ ଭିତରକୁ ଏଣ୍ଟ୍ରି କରିବାକୁ ସୁଯୋଗ ଦିଆଯାଉ ନାହିଁ। ସବୁ ଜାଗାରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ବ୍ଲକର ପୁରା ହେଡ଼କ୍ୱାର୍ଟରଠୁ ଆରମ୍ଭ କରିକି ଯେଉଁ ଯେଉଁ ସୀମା ଗୁଡ଼ିକ ରହିଛି, ସେଇଗୁଡ଼ିକ ସିଲ୍ କରାଯାଇଛି, ପୋଲିସ ମୁତୟନ କରାଯାଇଛି, ବ୍ୟାରିକେଡ଼ କରାଯାଇଛି। କୌଣସି ଗାଡ଼ି ଯଦି ଅତି ଜରୁରୀ କାରଣ ତାର ପ୍ରମାଣପତ୍ର ନ ଦେଖେ ସଠିକ୍, ତାକୁ ସେମାନଙ୍କୁ ଛଡ଼ାଯାଉନି କିମ୍ବା ଯଦି ଅମାନିଆମାନେ ବାହାରକୁ ବୁଲୁଛନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନ୍ୟପଟେ ଯେଉଁ ଗହଳିରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, କାହିଁକିନା ଯେଉଁ ରହିଛି ନିୟମ ରହିଛି, 6ଟାରୁ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଯେଉଁ ଦୋକାନ ବାଜାର ଖୋଲା ରହିବାର ଯେଉଁ ରହିଛି ଅତ୍ୟାବଶ୍ୟକ ଜିନିଷ, ଯେମିତି ପନିପରିବା କଥା କୁହନ୍ତୁ, ଗ୍ରୋସରୀ ଆଇଟମ୍ କଥା କୁହନ୍ତୁ, ଯଦି ସେଇ କିଣା ବିକା ସମୟରେ ଯଦି ଲୋକ
ନିହାତି ଦେବହରି, ଆମେ କହିପାରିବା ପୋଲିସ ମଧ୍ୟ ତୁହାକୁ ତୁହା ଯାଞ୍ଚ କରୁଛି ଏବଂ ଯେଉଁମାନେ ଅମାନିଆ ଅଛନ୍ତି ବା ନିୟମକୁ ମାନୁନାହାନ୍ତି, ସେମାନଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରୁଛନ୍ତି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ମୋଟାମୋଟି ଆମେ କହିପାରିବା ପୋଲିସ ପ୍ରଶାସନ ମଧ୍ୟ ବେଶ ତତ୍ପର ରହିଛି।